ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଭାଷାର କାର୍ଯ୍ୟପୁସ୍ତିକା ଭାଗ 2, ପିଲାମାନେ, କାର୍ଯ୍ୟଫର୍ଦ୍ଦ 3 କରିବା। ଠିକ୍ ଅଛି ପିଲେ, ଆମେ କ'ଣ କରିବା? କାର୍ଯ୍ୟଫର୍ଦ୍ଦ 3, ସପ୍ତାହ 13, ଦିବସ ମଧ୍ୟ 3। ପୃଷ୍ଠା ସଂଖ୍ୟା ପିଲାମାନେ ଦେଖ, ପୃଷ୍ଠା ସଂଖ୍ୟା ହେଉଛି 11। ଠିକ୍ ଅଛି ପିଲେ, ତ ଚାଲ ପିଲାମାନେ, ଆମେ ଆଜି କରିବା କାର୍ଯ୍ୟଫର୍ଦ୍ଦ 3। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ। ଆଉ ପିଲାମାନେ, ତୁମେମାନେ ତୁମ ପାଠ କରିସାରିଲା ପରେ ମୋତେ ମୋ ହ୍ୱାଟ୍ସଅପ୍ ନମ୍ବର 9938486710ରେ କରିକି ପଠେଇଲେ ମୁଁ ତୁମର ଖାତା ଚେକ୍ କରିଦେବି। ଆଉ ଯାହା ଡାଉଟ୍ ରହିବ ତୁମେ କହିଲେ ମୁଁ ପୁଣି ଥରେ ପଢ଼େଇବାକୁ ଚେଷ୍ଟା କରିବି। ଠିକ୍ ଅଛି ପିଲେ, ତ ଦେଖ ପିଲେ, ଆମର କ'ଣ ଦେଇଛି 1 ନମ୍ବର। ଦେଖ ପିଲେ, 1 ନମ୍ବର ଦେଇଛି ପୂର୍ବ ଦିନର ଗପ। ପ୍ରଥମେ ସୂଚନା ପଢ଼ିବା। ପୂର୍ବ ଦିନର ଗପଟିକୁ ପ୍ରତ୍ୟେକ ପିଲା ଶିକ୍ଷକଙ୍କ ମାର୍ଗଦର୍ଶନରେ ପଢ଼ିବେ, ତାପରେ କାର୍ଯ୍ୟଫର୍ଦ୍ଦ 3ର ଉତ୍ତର କରିବେ। ତାମାନେ ଆମର କାର୍ଯ୍ୟଫର୍ଦ୍ଦ 2ରେ କ'ଣ ଦେଇଥିଲା ପିଲେ? ଗୋଟେ ଗପଟେ ଦେଇଥିଲା। ତାହେଲେ ଆଗ ସେ ଗପଟାକୁ ଚାଲ ପଢ଼ି ନେବା। ଦେଖ ପିଲେ, କାର୍ଯ୍ୟଫର୍ଦ୍ଦ 2ରେ କେଉଁ ଗପ ଦେଇଛି ଆମେ ଦେଖିବା। ଗୋଟେ ମିନିଟ୍ ପିଲେ। ଦେଖ, ଏଇ ଗପ କଥା ସିଏ କହୁଛି ପିଲାମାନେ। ଦେଖ, ଏଇ ଗପ କଥା ସେ କହୁଛି ଯେ କୁକୁରର ଜନ୍ମଦିନ ଥିଲା। ପିଲାମାନେ, ମୁଁ କାର୍ଯ୍ୟଫର୍ଦ୍ଦ 2 ତୁମକୁ ପଢ଼େଇଛି, ଯେଉଁମାନେ ଦେଖିନ ଯାଇକି ଦେଖିଦିଅ। କୁକୁରର ଜନ୍ମଦିନ ଥିଲା, ବଗ କାହାଳି ବଜାଇଲା, ପାରା ନାଚ କଲା, ନୀଳ ନାଲି ଲିଚୁ ମାଳ ମଧ୍ୟ ଲାଗିଥିଲା। କ'ଣ ଲାଗିଥିଲା? ନୀଳ ନାଲି ଲିଚୁ ମାଳ ଲାଗିଥିଲା। ସାରି କାକରା ଆଣିଲା, ଖିଆପିଆ ବି ଚାଲିଲା। ଏତିକି ବେଳକୁ ବରଷା ହେଲା, ପବନ ବହିଲା, କୁକୁରର ମନ ଖରାପ ହୋଇଗଲା। କାହାର ମନ ପିଲେ ଖରାପ ହେଲା? କୁକୁରର। କାହା ଜନ୍ମଦିନ ଥିଲା ନା କୁକୁର ଜନ୍ମଦିନ ଥିଲା। ଆଉ ଏ ବର୍ଷା ପବନ ଦେଖି କୁକୁରର ମନ ଦୁଃଖ ହେଲା। ଠିକ୍ ଅଛି ପିଲେ, ଗପଟି ଶୁଣିଲ। ଏବେ ଆମେ କାର୍ଯ୍ୟଫର୍ଦ୍ଦ 3ର 1 ନମ୍ବରକୁ ଯିବା। କ'ଣ ଦେଇଛି ପିଲେ 1 ନମ୍ବର ଦେଖ। ତୁମ ଜନ୍ମଦିନରେ ଘରେ କେଉଁ କେଉଁ ଜିନିଷ, ମାନେ ଖାଇବା ଜିନିଷ ତିଆରି ହୁଏ ଲେଖ। ପିଲେ, ଏବେ ତ ତୁମମାନେ ସମସ୍ତଙ୍କର ଜନ୍ମଦିନ ପାଳନ ହେଉଥିବ, ବିଭିନ୍ନ ପ୍ରକାରର ପିଠା, ମିଠା, କ୍ଷୀରି, ବହୁତ ପ୍ରକାର ଜିନିଷ ତିଆରି ହେଉଥିବ। ତ ଦେଖ ପିଲାମାନେ, ଜନ୍ମଦିନ ମାନେ ଆଗ ପିଠା, ତାପରେ ମିଠା, ତାପରେ କ୍ଷୀରି, ତାପରେ କ'ଣ ତିଆରି ହୁଏ? ପୁରୀ, ନାଇଁ କି ପିଲାମାନେ? ପୁରୀ। ଆଉ କ'ଣ ହୁଏ ସବୁ ପିଲାମାନେ? ଆଉ କେତେକଙ୍କ ଘରେ କେକ୍ କଟା ହୁଏ, ନାଇଁ କି ପିଲେ? ଆହୁରି ବି ପନିର ତରକାରୀ ହୁଏ, ହୁଏନି? ପନିର। ଆଉ କ'ଣ କ'ଣ ପିଲାମାନେ ହୁଏ ନା କେକ୍। ଏବେ ସମସ୍ତେ ଘରେ କେକ୍ ବନେଇଲେଣି, କେକ୍ ମଧ୍ୟ ହୁଏ। ଆହୁରି କେତେ କ'ଣ ଖାଇବା ଜିନିଷ ହେଇଥାଏ। ମିଠାରେ ତ କେତେ ପ୍ରକାରର ଖାଇବା ଜିନିଷ, ଜିଲାପି, ଆଇସ୍କ୍ରିମ୍, ନାଇଁ କି ପିଲେ? ଏତେ ସାରା ଜିନିଷ ଜନ୍ମଦିନରେ ଖାଇବା ପାଇଁ ହେଇଥାଏ। ଠିକ୍ ଅଛି ପିଲେ, ତୁମର ଆଉ କ'ଣ କ'ଣ ସବୁ ଜନ୍ମଦିନରେ ହୁଏ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବ। କେଉଁ କେଉଁ ଖାଦ୍ୟ ତୁମ ଜନ୍ମଦିନରେ ତୁମ ପାଇଁ ତୁମ ମା କରନ୍ତି। ପିଲାମାନେ, ବିଭିନ୍ନ ପିଲାଙ୍କର ବିଭିନ୍ନ ପ୍ରକାରର ଖାଦ୍ୟ ହେଇଥାଏ। ମୁଁ ଯାହା ଜାଣିଛି ତାହା କହିଲି, ତୁମେମାନେ ଆଉ ଯାହା ଜାଣିଛ କମେଣ୍ଟ ବକ୍ସରେ ଲେଖିବ। ଏବେ ଆମେ 2 ନମ୍ବର କରିବା। 2 ନମ୍ବର କ'ଣ ଦେଇଛି ପିଲେ ଦେଖ। କୁକୁରର ଜନ୍ମଦିନ ଗପ ଅନୁସାରେ ବାକ୍ୟକୁ ଠିକ୍ କରି ଲେଖ। ଚାଲ, ବଗର ଜନ୍ମଦିନ ଥିଲା। ପିଲେ, କାହାର ଜନ୍ମଦିନ ଥିଲା? ବଗର ନୁହେଁ, କୁକୁରର ଜନ୍ମଦିନ ଥିଲା। କାହାର ପିଲେ? କୁକୁରର ଜନ୍ମଦିନ ଥିଲା। କାହାର? କୁକୁରର। ତ ତୁମକୁ ଯେଉଁ ଏଇଟା ଦେଇଛି, ଏଟାକୁ ଠିକ୍ କରି କ'ଣ ଲେଖିବ? କୁକୁର। ସାରି କ୍ଷୀରି ଆଣିଲା। କ୍ଷୀରି ନୁହେଁ ପିଲେ, ସାରି କ'ଣ ଆଣିଲା? ସାରି କାକରା ଆଣିଲା। କାକରା ଆଣିଲା। ଠିକ୍ ଅଛି। ପାରାର ମନ ଖରାପ ହୋଇଗଲା। ନୁହେଁ ପିଲେ, ପାରାର ନୁହେଁ, ଏଠି କୁକୁରର ମନ ଖରାପ ହୋଇଗଲା। କାହାର ମନ ଖରାପ ହେଇଗଲା ନା କୁକୁରର। ଠିକ୍ ଅଛି ପିଲେ। ତ ଏବେ ଚାଲ 3 ନମ୍ବରକୁ। ଚିତ୍ରକୁ ଦେଖି ଚାରୋଟି ଶବ୍ଦ ଲେଖ। ପିଲେମାନେ, ଏଇ ଚିତ୍ର ଦେଖୁଛ ତ? ଏଠି ଚାରୋଟି ଶବ୍ଦ ଲେଖିପାରିବା। କ'ଣ ପିଲେମାନେ ଚାରୋଟି ଶବ୍ଦ ଲେଖିପାରିବା? ଏଠି ଜଣଙ୍କର ଜନ୍ମଦିନ ପାଳନ ହେଉଛି, ତାହେଲେ ଜନ୍ମଦିନ, ହଁ ନା ନାଇଁ ପିଲେ? ଲେଖିପାରିବା। କେକ୍ କଟା ହେଉଛି, କେକ୍ ଲେଖିପାରିବା। ପାଖରେ ଛୁରୀ ଥୁଆ ହେଇଛି, ତ ଛୁରୀ ଲେଖିପାରିବା, ନାଇଁ କି ପିଲେ? ଗିଫ୍ଟ ଥୁଆ ହେଇଛି, ତ ଗିଫ୍ଟ ମଧ୍ୟ ଲେଖିପାରିବା। ଆହୁରି ଅନେକ ଜିନିଷ, ବେଲୁନ ଅଛି, ହାପି ବାର୍ଥଡେ ଲେଖା ହେଇଛି, ଟେବୁଲ ପଡ଼ିଛି, ନାଇଁ କି ପିଲେ? ଆଉ ମହମବତୀ ଅଛି। ଏମିତି ଅନେକ ଗୁଡ଼ିଏ ଶବ୍ଦ ଆମେ ଲେଖିପାରିବା। ତ ପିଲେ, ଏହା ଥିଲା ଆମର କାର୍ଯ୍ୟଫର୍ଦ୍ଦ 3। ଯଦି ଭିଡ଼ିଓ ଭଲ ଲାଗୁଛି ପିଲେମାନେ, ଗୋଟିଏ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବ। ରହୁଛି ପିଲେ, ଧନ୍ୟବାଦ।